ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୀତିକା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା A1 ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ନବରଙ୍ଗପୁର ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ମାଝିଗୁଡ଼ା ଗ୍ରାଉଣ୍ଡ ଠାରେ। ଏଠାରେ ଆପଣମାନେ ଦେଖିପାରୁଥିବେ ଏକ ଶୋଭାଯାତ୍ରାର ଆୟୋଜନ ହେଇଛି ଏବଂ ଆଜି ଚାଉରିଆଗୁଡ଼ାରୁ ମାଝିଗୁଡ଼ା ପର୍ଯ୍ୟନ୍ତ ଏକ ବଡ଼ ର୍ୟାଲିର ମଧ୍ୟ ଆୟୋଜନ ହେଇଥିଲା, ଯେଉଁଥିରେ କି ହଜାର ହଜାର ଆମ ନବରଙ୍ଗପୁର ଜିଲ୍ଲାର ଲୋକମାନେ ଯୋଗ ଦେଇଥିଲେ। ଏବଂ ସେଇଠାରୁ ଆପଣମାନଙ୍କୁ ଜଣାପଡ଼ୁଥିବ ଏବେ ମଧ୍ୟ ବିଜୁ ଜନତା ଦଳ ପ୍ରତି କେତେ ଲୋକଙ୍କର କ୍ରେଜ ରହିଛି, କେତେ ବିଜୁ ଜନତା ଦଳକୁ ପସନ୍ଦ କରୁଛନ୍ତି। ତେବେ ଚାଲନ୍ତୁ ଆମ ନିକଟ ଦର୍ଶକ, ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି ବିଜୁ ଜନତା ଦଳର ଟାଣୁଆ ନେତା ପ୍ରଦୀପ ମାଝୀ ସାର୍। ଚାଲନ୍ତୁ ତାଙ୍କଠାରୁ ବୁଝିନେବା ଆଜି ଜନସମ୍ପର୍କ ପଦଯାତ୍ରା କରିବାର କ'ଣ ଉଦ୍ଦେଶ୍ୟ ରହିଛି। ସାର୍, କ'ଣ କହିବେ, ଆଜି ଜନସମ୍ପର୍କ ପଦଯାତ୍ରା କରିବାର ବିଜୁ ଜନତା ଦଳର କ'ଣ ମାନେ ଉଦ୍ଦେଶ୍ୟ ରହିଛି?
ସାରା ରାଜ୍ୟରେ ବିଜୁ ଜନତା ଦଳ ତାର 24 ବର୍ଷ ଶାସନରେ ଯେଉଁ ଓଡ଼ିଶା ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲା, କେତେ ପରିମାଣରେ ସାକାର କରିଛି ଏବଂ କିପରି ଭାବରେ ପ୍ରତ୍ୟେକ ପରିବାର, ପ୍ରତ୍ୟେକ ଜନସାଧାରଣଙ୍କ ଜୀବନରେ ଗୋଟେ ପରିବର୍ତ୍ତନ ଆଣିଛି, ସେମାନଙ୍କୁ ସମାଜର ମୁଖ୍ୟଧାରାରେ ସାମିଲ କରାଇଛି, 60 ଭାଗ ଲୋକଙ୍କୁ ମାନେ 60 ଭାଗ ଲୋକଙ୍କୁ ଗରିବ ସୀମାରେଖା ତଳେ ବାହାର କରି ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରାଇଛି, ସେ ସମ୍ବନ୍ଧରେ ଆମେ ଅବଗତ କରାଇବୁ ଲୋକଙ୍କୁ ଜନସମ୍ପର୍କ ଯାତ୍ରା ମାଧ୍ୟମରେ। କିପରି ଭାବରେ ମୋ ସ୍କୁଲ, ମୋ କଲେଜ, ଆମ ହସ୍ପିଟାଲରେ ରୂପାନ୍ତରୀକରଣ କରାଗଲା, ପ୍ରତ୍ୟେକ ଗାଁକୁ ବିଜୁଳି, ସଡ଼କ, ପାଣି, BSY card ମାଧ୍ୟମରେ ଲୋକଙ୍କୁ ଚିକିତ୍ସା ସେବା, ଫ୍ରି ଚିକିତ୍ସା ସେବା, ମୁକ୍ତ ଦେୟରେ ଚିକିତ୍ସା ସେବା ଦିଆଗଲା। ଏବଂ ଓଡ଼ିଶା ଆଜି ଯେଉଁ ଗୋଟେ ଭାରତବର୍ଷରେ ଅଗ୍ରଣୀ ରାଜ୍ୟ ଭାବରେ ଗୋଟେ ପରିଚୟ ପାଇଛି, ସିଏ ହେଉଛି ବିଜୁ ଜନତା ଦଳ ସରକାରର ଉପଲବ୍ଧି, ଯାହାକି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ହେଇଥିଲା। ସେ ସମ୍ବନ୍ଧରେ ଆଜି ନବରଙ୍ଗପୁର ଜିଲ୍ଲାରେ ଜିଲ୍ଲାସ୍ତରୀୟ ପଦଯାତ୍ରା ଆରମ୍ଭ ହେଉଛି, ଯେଉଁଠିକି ଆଜି ଆମର ହଜାର ହଜାର ସଂଖ୍ୟାରେ କର୍ମୀ, ନେତା, ଶୁଭେଚ୍ଛୁକ, ସମର୍ଥକ ସମସ୍ତେ ଆଜି ସାମିଲ ହେଉଛନ୍ତି ଏବଂ ଏ ମେସେଜକୁ ଧରିକି ସେମାନେ, ଏ ସମ୍ବାଦକୁ ଧରିକି ସେମାନେ ଗାଁ ଗହଳିରେ ପହଞ୍ଚି ଲୋକଙ୍କୁ ଅବଗତ କରାଇବେ।
ସାର୍, କ'ଣ କହିବେ, ନବରଙ୍ଗପୁର ଜିଲ୍ଲାରେ ଏତେ ସଂଖ୍ୟାରେ ଲୋକମାନେ ଆଜି ଏଠି ଯୋଗ ଦେଇଛନ୍ତି, ଏବେ ମଧ୍ୟ ବିଜୁ ଜନତା ଦଳ ପାଇଁ ସେଇ କ୍ରେଜ୍ ଅଛି ଲୋକଙ୍କ ମଧ୍ୟରେ, ତ ସେଇ ବାବଦରେ ଆପଣ କ'ଣ କହିବେ, କେତେ ଖୁସି ଅଛନ୍ତି?
ନାଇଁ, ବିଜୁ ଜନତା ଦଳ ଲୋକଙ୍କ ହୃଦୟରେ। ସେମାନେ ମିଥ୍ୟା ପ୍ରତିଶ୍ରୁତି ଏବଂ ପ୍ରତାରଣାର ଶିକାର ହେଇକି ଗତ ନିର୍ବାଚନରେ ସେମାନେ ବାଟବଣା ହେଇଥିଲେ। ବର୍ତ୍ତମାନ ଏ 4 ମାସ ଭିତରେ ସେମାନେ ଉପଲବ୍ଧି କରି ସାରିଲେଣି ଯେ ସରକାର କ'ଣ, ମୁଖ୍ୟମନ୍ତ୍ରୀ କ'ଣ, ମନ୍ତ୍ରୀ କ'ଣ। ସେମାନେ ତୁଳନା କରୁଛନ୍ତି ବର୍ତ୍ତମାନ ଏବଂ ସେମାନେ ବୁଝିପାରୁଛନ୍ତି ଯେ ଓଡ଼ିଶା ପାଇଁ ସେମାନେ କେତେ ବଡ଼ ବିପଦ। ତେଣୁକରି ଏବେ ବର୍ତ୍ତମାନ ଆମର ଦାୟିତ୍ୱ ଯେ ସେମାନଙ୍କୁ ପୁଣି ଥରେ ଆମେ ତାଙ୍କ ନିକଟତର କରାଇବୁ, ସେମାନଙ୍କର ଆମେ ବିଶ୍ୱାସ ଭାଜନ ହେବୁ, ସେମାନଙ୍କର ଯେଉଁ ଆଶା ଏବଂ ଆକାଂକ୍ଷା ରହିଛି ତାକୁ କିପରି ଆହୁରି ପୂରଣ କରାଯାଇପାରିବ, ସେଥିପାଇଁ ଆମ ରଣନୀତି ଆରମ୍ଭ ହୋଇଛି ଏବଂ ସେ ରଣନୀତିର ଗୋଟେ ପର୍ଯ୍ୟାୟ ହେଉଛି ଜନସମ୍ପର୍କ ପଦଯାତ୍ରା।
Thank you sir. ଆପଣମାନେ ଶୁଣିପାରୁଥିଲେ ପ୍ରଦୀପ ମାଝୀ ସାର୍ଙ୍କ। ଦର୍ଶକ, ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ମତିରାମ ନାୟକ ସାର୍। ଚାଲନ୍ତୁ ତାଙ୍କଠାରୁ ମଧ୍ୟ ବୁଝିନେବା ଆଜି ଜନସମ୍ପର୍କ ପଦଯାତ୍ରା ବାବଦରେ ସେ କ'ଣ ପ୍ରତିକ୍ରିୟା ଦେଉଛନ୍ତି। ନମସ୍କାର ସାର୍, କ'ଣ କହିବେ, ଆଜି ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଯାଇଛି ଏବଂ ଏତେ ସଂଖ୍ୟାରେ ଲୋକମାନେ ଏଠି ରୁଣ୍ଡ ହୋଇଛନ୍ତି, ସେଇ ବାବଦରେ ଆପଣ କ'ଣ କହିବେ?
ନିଶ୍ଚିତ ଭାବରେ ଆମର ଗତ ଅକ୍ଟୋବର 2 ତାରିଖରୁ ଜନସମ୍ପର୍କ ପଦଯାତ୍ରା ଆମ ଜିଲ୍ଲାରେ ଆରମ୍ଭ ହୋଇଯାଇଛି। ଆମ ଜିଲ୍ଲା ବୋଲି ନୁହେଁ, ସମଗ୍ର ଓଡ଼ିଶାରେ ଆରମ୍ଭ ହୋଇଛି। ମାନ୍ୟବର ଆମ ରାଜ୍ୟ ସଭାପତି ନବୀନ ପଟ୍ଟନାୟକ ଆରମ୍ଭ କରିଦେଇଛନ୍ତି ଏବଂ ଆମେ 2 ତାରିଖରୁ ଆରମ୍ଭ କରୁଛୁ। ଆଜି ନବରଙ୍ଗପୁର ବ୍ଲକର ଦୁଇଟି ନବରଙ୍ଗପୁରରେ ଆଜିର ପଦଯାତ୍ରା ହେଇଛି। ନିଶ୍ଚିତ ଭାବରେ ବହୁ ଲୋକର ସମାଗମ ହେଇଛି। ଗତକାଲି ଆମର ଚଡ଼ିଗାଁ ହେଇଥିଲା, ସେଠି ବି ବହୁତ ଲୋକ ରହିଥିଲେ। ଲୋକମାନଙ୍କ ଭିତରେ ବିଜୁ ଜନତା ଦଳ ରହିଛି, ନବୀନ ପଟ୍ଟନାୟକ ଲୋକଙ୍କର ହୃଦୟରେ ରହିଛନ୍ତି, ନିଶ୍ଚିତ ଭାବରେ ଜଣାପଡ଼ୁଛି। କିଛି ଲୋକ ଯେଉଁ ଠକାମି ଏବଂ ତାଙ୍କର ଜୁମଲା କଥାରେ ପଡ଼ି ସେମାନେ ଭୋଟଟା ଇଆଡ଼େ ସିଆଡ଼େ କରିଦେଇଛନ୍ତି। ନଚେତ ଆଜି ଯଦି ନିର୍ବାଚନ ହେବ, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁନିଶ୍ଚିତ ଭାବରେ ଆଉ ଥରେ ମୁଖ୍ୟମନ୍ତ୍ରୀ ହେବେ, ଏହି ଆଶା ଆମର।
ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିଲେ ମୋତିରାମ ସାର୍ଙ୍କ ପ୍ରତିକ୍ରିୟା। ଦର୍ଶକ, ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି ନବରଙ୍ଗପୁର ପୂର୍ବତନ ବିଧାୟକ ସଦାଶିବ ପ୍ରଧାନୀ ସାର୍।
ଚାଲନ୍ତୁ ତାଙ୍କଠାରୁ ମଧ୍ୟ ବୁଝି ନେବା ଆଜି ଜନସମ୍ପର୍କ ପଦଯାତ୍ରା ବାବଦରେ ସେ କ'ଣ ପ୍ରତିକ୍ରିୟା ରଖୁଛନ୍ତି। ନମସ୍କାର ସାର୍।
ନମସ୍କାର।
ସାର୍, କ'ଣ କହିବେ, ଆଜି ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଯାଇଛି ଏବଂ ଏତେ ମାତ୍ରାରେ ଲୋକମାନେ ଯୋଗ ଦେଉଛନ୍ତି, ସେ ବାବଦରେ କ'ଣ କହିବେ, ଆପଣ କେତେ ଖୁସି ଅଛନ୍ତି?
ନିଶ୍ଚିତ ରୂପରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ଜନସମ୍ପର୍କ ଯାତ୍ରା ଅକ୍ଟୋବର 2ରୁ ଆରମ୍ଭ ହେଇକି ଏକ ମାସ ଧରିକିରି ଚାଲୁଛି। ଏ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟର ଜନସମ୍ପର୍କ ପଦଯାତ୍ରା ଆଜି ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର ନବରଙ୍ଗପୁର ସହରରେ ଏଇ ବର୍ତ୍ତମାନ ଏଇ ଯୋଉ ପଦଯାତ୍ରାର ଆୟୋଜନ କରାଯାଇଛି। ଏଥିରେ ଦେଖୁଛନ୍ତି, ବିପୁଳ ସଂଖ୍ୟାରେ ସାରା ଜିଲ୍ଲାରୁ ଆଜି ବିଜୁ ଜନତା ଦଳର କର୍ମକର୍ତ୍ତା ବହୁତ ଉତ୍ସାହର ସହିତ ସ୍ୱତଃପ୍ରବୃତ୍ତ ଭାବରେ ସେମାନେ ଆସିକି ଏଠାରେ ଯୋଗଦାନ କରୁଛନ୍ତି। ଏହାର ଉଦ୍ଦେଶ୍ୟ ହେଉଛି ଆମେ ଲୋକଙ୍କ ପାଖରେ ଆମ ବିଜୁ ଜନତା ଦଳର ସରକାର ଥିଲା ବେଳକୁ କ'ଣ ସବୁ ସେ ସଫଳତା ଥିଲା, ସେଗୁଡ଼ାକୁ ଆମେ ଲୋକଙ୍କ ପାଖରେ ପହଞ୍ଚାଇବା। ତତ୍ ସହିତ ବର୍ତ୍ତମାନର ସରକାର ବର୍ତ୍ତମାନ ସେମାନେ କ'ଣ କରୁଛନ୍ତି, ତାଙ୍କର ସେମାନେ କ'ଣ କରୁଛନ୍ତି, ସେମାନଙ୍କର ବିଫଳତା କେମିତି ହେଉଛି ସରକାରଙ୍କ ପାଖରେ, ସେମାନେ ଯେଉଁ ସବୁ ପ୍ରତିଶ୍ରୁତି ରଖିଥିଲେ ଯେ ଲୋକଙ୍କୁ ଇଲେକ୍ସନ ପୂର୍ବରୁ ଏବଂ ଇଲେକ୍ସନ ପରବର୍ତ୍ତୀ ସମୟରେ ଯେତେବେଳେ ସରକାରକୁ ଆସିଲେ ସେଗୁଡ଼ାକ ସେମାନେ କୋଭଳିଆ ପାଳନ କରୁଛନ୍ତି, ଆମେ ତାକୁ ଲୋକଙ୍କୁ ସଚେତନ କରାଉଛୁ। କରିବା ପାଇଁ ଏଇ ଯୋଉ ପଦଯାତ୍ରାଟା ଆୟୋଜନ କରାଯାଇଛି। ନିଶ୍ଚିତ ରୂପରେ ଆପଣ ଯଦି ଦେଖିବେ ସଫଳତା ବିଫଳତା, ଏଇ ସରକାରର ତ ସଫଳତା ଆମେ କୌଣସି ଦେଖିପାରିଲୁନି। ସବୁଗୁଡ଼ାକ ଯାହା ସବୁ ପ୍ରତିଶ୍ରୁତି ଦେଇଥିଲେ ଆଜି ପର୍ଯ୍ୟନ୍ତ ସେମାନେ ପୂରଣ କରିବାରେ ବିଫଳ ହେଇଛନ୍ତି। କିନ୍ତୁ ଦୀର୍ଘ 24 ବର୍ଷର ବିଜୁ ଜନତା ଦଳ ସରକାର ଆଜି ବି ଲୋକଙ୍କ ହୃଦୟ ଭିତରେ ରହିଛନ୍ତି ଏବଂ ସେଇ ଯୋଉ ସଫଳତା ଦେଇଛନ୍ତି ତାକୁ ନବୀନ ପଟ୍ଟନାୟକକୁ କେହି ବି ଭୁଲି ପାରୁନାହାନ୍ତି, ଆଜି ବି ତାକୁ ମନେ ପକାଉଛନ୍ତି। ଆଉ ଆଜିର ଏଇ ଯୋଉ ଜନସମାବେଶକୁ ଦେଖିଲେ ଆପଣମାନେ ନିଶ୍ଚିତ ରୂପରେ ଉପଲବ୍ଧି କରିପାରୁଥିବେ। ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ସାର୍, ଧନ୍ୟବାଦ। ଦର୍ଶକ, ଆପଣ ଶୁଣିପାରୁଥିବେ ସିଧାସଳଖ ପ୍ରତିକ୍ରିୟା, କିପରି 24 ବର୍ଷ ଧରି ନବୀନ ପଟ୍ଟନାୟକ ଯେତେ ସବୁ ଡେଭଲପମେଣ୍ଟ କରିଛନ୍ତି ଆମ ଓଡ଼ିଶା ପାଇଁ, ସେ ସବୁ ସେ କହୁଥିଲେ। ଦର୍ଶକ, ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି ବିଜୁ ଜନତା ଦଳର ପୂର୍ବତନ ସାଂସଦ ରମେଶ ମାଝୀ ସାର୍। ଚାଲନ୍ତୁ ତାଙ୍କଠାରୁ ବୁଝିନେବା ଆଜି ଜନସମ୍ପର୍କ ପଦଯାତ୍ରା ବାବଦରେ ସେ କ'ଣ ପ୍ରତିକ୍ରିୟା ରଖୁଛନ୍ତି। ନମସ୍କାର ସାର୍। କ'ଣ କହିବେ, ଅକ୍ଟୋବର 3ରୁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହେଇଛି, କ'ଣ କହିବେ ଏ ବାବଦରେ ଏବଂ ଆପଣ କ'ଣ ଲାଗୁଛି କେତେ ଦୂର ଏଇଟା ସଫଳ ହେଇଛି?
ନାଇଁ, ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଅକ୍ଟୋବର 2 ତାରିଖ ପବିତ୍ର ଗାନ୍ଧୀ ଏବଂ ଶାସ୍ତ୍ରୀଙ୍କର ଜନ୍ମଦିନରୁ 6 ତାରିଖ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ଏବଂ 21 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ଏବଂ ପରବର୍ତ୍ତୀ ସମୟରେ ତୃତୀୟ ପର୍ଯ୍ୟାୟରେ ମଧ୍ୟ ପଦଯାତ୍ରା କାର୍ଯ୍ୟକ୍ରମ ଚାଲିବ। ପ୍ରତ୍ୟେକ ବ୍ଲକ, ମ୍ୟୁନିସିପାଲିଟି ପର୍ଯ୍ୟନ୍ତ ଆମେ ପହଞ୍ଚିବୁ ଏବଂ ପୂର୍ବ ସରକାର ନବୀନ ସରକାରର ଯୋଜନା କଥା ଲୋକଙ୍କ ଆଗରେ କହିବା ସହିତ ନୂତନ ଡବଲ ଇଞ୍ଜିନ୍ ସରକାର, କେନ୍ଦ୍ରରେ ରାଜ୍ୟରେ ଯେଉଁ ସରକାର ଚାଲିଛି, ସେ ସରକାର ଲୋକଙ୍କ ପାଖରେ ଯେମିତି ଆସ୍ଥାଭାଜନ ହେବା କଥା ହେଇପାରିନାହାନ୍ତି, ସେ ବିଷୟରେ ଲୋକଙ୍କ ପାଖରେ ଆମେ ପହଞ୍ଚିବୁ। ତା ସହିତ ସଭ୍ୟ ସଂଗ୍ରହ ଅଭିଯାନ ମଧ୍ୟ ଚାଲିଛି, ଯେଉଁଥିରେ କି ପାଖାପାଖି 1 ଲକ୍ଷ ସଭ୍ୟ ସଂଗ୍ରହ ନବରଙ୍ଗପୁର ଜିଲ୍ଲାରେ କରାହେବ।
ସାର୍, କ'ଣ କହିବେ, ଅପୋଜିସନ ପାର୍ଟି ହିସାବରେ ଆପଣ କ'ଣ ସବୁ ଜିଲ୍ଲା ପାଇଁ କାମ କରିବେ, କ'ଣ ସବୁ ଆପଣ ଲକ୍ଷ୍ୟ ରଖିଛନ୍ତି?
ପ୍ରମୁଖ ବିରୋଧୀ ଦଳ ହିସାବରେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ଯିବେ ଏବଂ ଲୋକଙ୍କ ପାଖରେ ଯାହା ଯାହା ବର୍ତ୍ତମାନ ଯାହା ଚାଲିଛି, ଯେକୌଣସି ସମସ୍ୟା ରହିଛି, ଆମେ ଲୋକଙ୍କ ପାଖରେ ଯାଉଛୁ ଏବଂ ଆଗାମୀ ଦିନରେ ମଧ୍ୟ ନିଶ୍ଚିତ ଭାବରେ ଆମେ
ଧନ୍ୟବାଦ ସାର୍। ଆପଣ ଶୁଣିପାରୁଥିଲେ ରମେଶ ମାଝୀଙ୍କ ପ୍ରତିକ୍ରିୟା। ଦର୍ଶକ, ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି ବିଜୁ ଜନତା ଦଳ ଡାବୁଗାଁର ପ୍ରିୟ ବିଧାୟକ ରନ୍ଧାରୀ ସାର୍। ଚାଲନ୍ତୁ ତାଙ୍କଠାରୁ ବୁଝିନେବା ଆଜି ଜନସମ୍ପର୍କ ପଦଯାତ୍ରା ଉପରେ ସେ କ'ଣ କହୁଛନ୍ତି। ସାର୍, କ'ଣ କହିବେ, ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହେଇଯାଇଛି, ଆପଣ କେତେ ଉତ୍ସାହିତ ଅଛନ୍ତି ଏବଂ କେତେ ଦୂର ଏଇଟା ସଫଳ ହେଇଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଓଡ଼ିଶାର ବିରୋଧୀ ଦଳ ନେତା ତଥା ଆମ ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆମ ନବରଙ୍ଗପୁର ଜିଲ୍ଲାରେ ସବୁ କୋଣ ଅନୁକୋଣରେ ଆମର ଜନସମ୍ପର୍କ ପଦଯାତ୍ରା ଆଜି ଆରମ୍ଭ ହୋଇଯାଇଛି। ପ୍ରଥମ ପର୍ଯ୍ୟାୟ ଆରମ୍ଭ ହୋଇକି ସରିଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟ ଏବେ ଚାଲିଛି। ବହୁତ ଜନସାଧାରଣ ସବୁ ଉତ୍ସାହିତ ଅଛନ୍ତି। ସେମାନେ ନିଜେ ସ୍ୱତଃସ୍ଫୂର୍ତ୍ତ ଭାବରେ ଜଡ଼ିତ ହେଇକି ସେ ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ଲୋକଙ୍କୁ ଆମେ ସଚେତନ କରାଉଛୁ। ଆମ ସରକାର ଥିଲାବେଳକୁ ଅନେକ ଯୋଜନା ଯେଉଁ ହେଇଥିଲା, ସେ ଯୋଜନା ପାଉଛନ୍ତି କି ନାହିଁ ଦେଖିବା ସାଙ୍ଗେ ସାଙ୍ଗେ ବର୍ତ୍ତମାନ ସରକାର ଯେଉଁ ଯୋଜନା କହିଥିଲେ ସେ ଯୋଜନା ସେମାନେ ଦେଇପାରୁନାହାନ୍ତି, ତାକୁ ମଧ୍ୟ ଆୱାରନେସ୍ ଆମେ କରାଉଛୁ। କିଭଳି ଭାବରେ ଆମ ଜନସାଧାରଣ ମୌଳିକ ସୁବିଧା ସରକାରଙ୍କର ପାଇପାରିବେ, ସେଇଥିପାଇଁ ଆମେ ସମସ୍ତେ ଚେଷ୍ଟା କରୁଛୁ ଏବଂ ସମସ୍ତେ ନିଜ ନିଜର ଆମର କର୍ମକର୍ତ୍ତାମାନେ ମଧ୍ୟ ସମସ୍ତେ ନିଜେ ଜଡ଼ିତ ହୋଇକରି ସେମାନେ ପରିଶ୍ରମ କରୁଛନ୍ତି, ଗାଁ ଗାଁକୁ ଯାଉଛନ୍ତି।
ଏବଂ ସମସ୍ତ ପଦଯାତ୍ରା ମାଧ୍ୟମରେ ସଚେତନ ହେଉଛନ୍ତି।
କ'ଣ କହିବେ, ବହୁଳ ମାତ୍ରାରେ ଲୋକମାନେ ଏଠାରେ ଯୋଗ ଦେଇଛନ୍ତି, ଏବେ ମଧ୍ୟ ବିଜେଡିର କ୍ରେଜ ରହିଛି, ସେଇ ତାଙ୍କ ମାନେ କେତେ ଖୁସି ଅଛନ୍ତି?
ନିଶ୍ଚିତ ଭାବରେ ଆମେ ଖୁସି ଅଛୁ, ଜନସାଧାରଣ ଖୁସି ଅଛନ୍ତି। ନବୀନ ପଟ୍ଟନାୟକ ଲୋକ ଭୁଲୁନାହାନ୍ତି। ଯେହେତୁ 24 ବର୍ଷ ସୁଶାସନ ଥିଲା, 24 ବର୍ଷରେ ସମସ୍ତଙ୍କର ଘରେ ଘରେ ସବୁଯାକ ଯୋଜନା ପହଞ୍ଚିଥିଲା। ସମସ୍ତଙ୍କର ମାନେ ପିଲା ଜନ୍ମଠୁ ନ ହେବାଠୁ ମଲା ପର୍ଯ୍ୟନ୍ତ ଯୋଜନା କରାଯାଇଥିଲା। ତେଣୁ ସେ ଯୋଜନାକୁ ଲୋକ ଭୁଲୁ ନାହାନ୍ତି। ଏବେ ମଧ୍ୟ ସମସ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି ବୋଲି ଭାବୁଛନ୍ତି। ତେଣୁ ଆମେ ଧନ୍ୟବାଦ ଦେବା ଆମ ନବୀନ ବାବୁକୁ ଯେ ଯୋଜନା ଅନେକ କରିଥିଲେ, ନିଶ୍ଚିତ ଭାବରେ ଲୋକଙ୍କର ହୃଦୟରେ ଅଛନ୍ତି। ତେଣୁ ଆମେ ସମସ୍ତ କର୍ମକର୍ତ୍ତା ତ ତାଙ୍କର ବିଜୁ ଜନତା ଦଳର ଗୋଟେ ସକ୍ରିୟ ସଭ୍ୟ ହିସାବରେ ଆମେ ଅତ୍ୟନ୍ତ ଖୁସି। ଆଶା କରୁଛୁ ଆଗାମୀ ଦିନରେ ପୁଣି ଥରେ ଆମେ ସରକାରକୁ ଫେରିବୁ, ବିଜୁ ଜନତା ଦଳର ଲୋକ ପୁଣି ଥରେ ଆଶୀର୍ବାଦ କରିବେ।
ନିଶ୍ଚିତ ଭାବରେ ଧନ୍ୟବାଦ ସାର୍। ଆପଣ ଶୁଣିପାରିଲେ ମନୋହର ରନ୍ଧାରୀ ସାର୍ଙ୍କ ପ୍ରତିକ୍ରିୟା। ଦର୍ଶକ, ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି ଅବିଭକ୍ତ କୋରାପୁଟ ଜିଲ୍ଲାର ବିଜେଡି ଜୋନ୍ ପ୍ରେସିଡେଣ୍ଟ ତାପସ ତ୍ରିପାଠୀ ସାର୍। ଚାଲନ୍ତୁ ତାଙ୍କଠାରୁ ମଧ୍ୟ ବୁଝିନେବା ଆଜି ଜନସମ୍ପର୍କ ପଦଯାତ୍ରା ବାବଦରେ ସେ କ'ଣ ପ୍ରତିକ୍ରିୟା ରଖୁଛନ୍ତି। ନମସ୍କାର ସାର୍। ସାର୍, କ'ଣ କହିବେ, ଆଜି ଜନସମ୍ପର୍କ ପଦଯାତ୍ରାକୁ ନେଇକି ଆପଣ କ'ଣ ପ୍ରତିକ୍ରିୟା ରଖିବେ ଏବଂ ଏତେ ମାତ୍ରାରେ ଲୋକମାନେ ଆସିଥିଲେ, ଆଜି ଯୋଗ ଦେଇଥିଲେ ଏଇ ସଭାରେ, ସେଇ ବାବଦରେ କ'ଣ କହିବେ?
ଦେଖନ୍ତୁ, ପ୍ରତିବର୍ଷ ବିଜୁ ଜନତା ଦଳର ଏହି କାର୍ଯ୍ୟକ୍ରମଟି ହୋଇଥାଏ। ରାଜ୍ୟ ସଭାପତି ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଲୋକପ୍ରିୟ ଜନନାୟକ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ବିଜୁ ଜନତା ଦଳର ପ୍ରତିବର୍ଷ ଜନସମ୍ପର୍କ ଅଭିଯାନ ଯେଉଁ ଚାଲିଛି ପଦଯାତ୍ରା ମାଧ୍ୟମରେ, ଏହି ମାଧ୍ୟମରେ ଯେତେବେଳେ ସରକାରରେ ଥିଲୁ, ସରକାରଙ୍କର ଯେଉଁ ଉପଲବ୍ଧି ସେ ବିଷୟରେ ଲୋକଙ୍କୁ ସଚେତନ କରାଯାଉଥିଲା। ବର୍ତ୍ତମାନ ଓଡ଼ିଶାବାସୀ ଆଶୀର୍ବାଦ କରିଛନ୍ତି ବିରୋଧୀ ଦଳ ପାଇଁ। ତ ବିରୋଧୀ ଦଳ ହିସାବରେ ଅଞ୍ଚଳର ସ୍ୱାର୍ଥ ରକ୍ଷା କରିବା ଏବଂ ଅଞ୍ଚଳବାସୀଙ୍କର ସ୍ୱାର୍ଥ ବିରୋଧୀ କାର୍ଯ୍ୟକ୍ରମକୁ ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିବା ଏବଂ ଲୋକଙ୍କୁ ସଚେତନ କରିବା ପାଇଁ ଏହି ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମ ସମଗ୍ର ରାଜ୍ୟରେ ଓଡ଼ିଶାରେ ଚାଲିଛି। ପ୍ରତ୍ୟେକ ପଞ୍ଚାୟତରେ, ବ୍ଲକ ସ୍ତରରେ, ନିର୍ବାଚନ ମଣ୍ଡଳୀ ସ୍ତରରେ, ଜିଲ୍ଲା ସ୍ତରରେ ଏହି କାର୍ଯ୍ୟକ୍ରମଟି ଚାଲିଛି। ପ୍ରଥମ ପର୍ଯ୍ୟାୟରେ ଯେହେତୁ ଦକ୍ଷିଣ ଓଡ଼ିଶା ଆମ ଅଞ୍ଚଳରେ ଦଶହରା ପୂଜା, କୁମାର ପୂର୍ଣ୍ଣିମା ଉତ୍ସବ ଥିଲା, ତେଣୁକରି ବହୁତ ଜାଗାରେ ହେଇପାରିନଥିଲା। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାର ଚନ୍ଦାହାଣ୍ଡି ବ୍ଲକ ଠାରେ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମଟି ଆରମ୍ଭ ହୋଇଥିଲା ଏବଂ ଆଜି ବିଶେଷ କରି ନବରଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ସଦର ମହକୁମା ଠାରେ, ନବରଙ୍ଗପୁର ଠାରେ ଜିଲ୍ଲାର ସବୁ ବ୍ଲକ, 10 ଗୋଟି ବ୍ଲକ ଏବଂ 2ଟି ମ୍ୟୁନିସିପାଲିଟିରୁ ବିଜୁ କର୍ମକର୍ତ୍ତାମାନେ ଏବଂ ନିର୍ବାଚିତ ପ୍ରତିନିଧିମାନେ, ସମସ୍ତ ନିର୍ବାଚିତ ପ୍ରତିନିଧି ଏବଂ ଜିଲ୍ଲା ନେତୃମଣ୍ଡଳୀ, ବିଶେଷ କରି ରାଜ୍ୟସଭା ସାଂସଦ ଶ୍ରୀ ମୁନ୍ନା ଖାନ ଏବଂ ପୂର୍ବତନ ସାଂସଦ ତଥା ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ମାଝୀ, ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ମାନ୍ୟବର ବିଧାୟକ ଡାବୁଗାଁ ଶ୍ରୀ ମନୋହର ରନ୍ଧାରୀ, ଜିଲ୍ଲା ପରିଷଦର ଅଧ୍ୟକ୍ଷ, 10 ଗୋଟି ବ୍ଲକର ଚେୟାରମ୍ୟାନ୍ ମାନେ, ସମସ୍ତ ସରପଞ୍ଚ, ସମିତି ସଭ୍ୟମାନେ ଏବଂ ଜିଲ୍ଲାର ସମସ୍ତ ଜିଲ୍ଲା ପରିଷଦ ସଦସ୍ୟ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସମସ୍ତେ ଆଜି ଏହି ପଦଯାତ୍ରାରେ ସାମିଲ ହେଇଥିଲେ। ଆପଣମାନେ ବି ଦେଖିଥିବେ, ନବରଙ୍ଗପୁର ପ୍ରାରମ୍ଭରୁ ଚାଉରିଆଗୁଡ଼ା ଠାରୁ ଏହି ପଦଯାତ୍ରା ଆରମ୍ଭ ହେଲା। କେମିତି ହଜାର ହଜାର ସଂଖ୍ୟାରେ ବିଜୁ ପରିବାରର ସଦସ୍ୟ କେବଳ ନୁହେଁ, କର୍ମକର୍ତ୍ତା କେବଳ ନୁହେଁ, ବହୁ ଜନସାଧାରଣ ମଧ୍ୟ ଏହି ପଦଯାତ୍ରାରେ ସାମିଲ ହେଇଥିଲେ, ଆପଣମାନେ ଦେଖିପାରିଥିବେ। ଏବଂ ଆଜି ଚାଉରିଆଗୁଡ଼ା ଠାରୁ ଆରମ୍ଭ ହୋଇକରି ଏହି ମାଝିଗୁଡ଼ା ଠାରେ ସର୍କିଟ ହାଉସ୍ ପଡ଼ିଆ ସାମ୍ନାରେ ଏହି କାର୍ଯ୍ୟକ୍ରମର ସମାପ୍ତି ଆମେ କରିଛୁ। ଏଭଳି କାର୍ଯ୍ୟକ୍ରମ ପ୍ରାୟ ଅନ୍ୟାନ୍ୟ ନିର୍ବାଚନ ମଣ୍ଡଳୀମାନରେ ଜିଲ୍ଲା ଭିତରେ ମଧ୍ୟ ହେବାକୁ ଆଗକୁ ଯାଉଛି ଦ୍ୱିତୀୟ ପର୍ଯ୍ୟାୟରେ। ତ ନିଶ୍ଚିତ ଭାବରେ ଯେହେତୁ ସରକାରଙ୍କର ଯେଉଁ ପ୍ରତିଶ୍ରୁତି ଦେଇକରି ବର୍ତ୍ତମାନର ସରକାର ଶାସନରେ ଆସିଛନ୍ତି ଏବଂ 4.5 ମାସ ଯଥେଷ୍ଟ ସେମାନଙ୍କୁ ପ୍ରମାଣିତ କରିବା ପାଇଁ ଯେ ସେମାନେ ମିଛ ପ୍ରତିଶ୍ରୁତି ଦେଇକରି ଶାସନରେ ଆସିଛନ୍ତି।
କ'ଣ କହିବେ, 24 ବର୍ଷ ଧରି ଯେପରି ନବୀନ ପଟ୍ଟନାୟକ ସାର୍ ଆମ ଓଡ଼ିଶାକୁ ଉନ୍ନତିର ମାର୍ଗରେ ନେଇଥିଲେ, ସେପରି କ'ଣ 5 ବର୍ଷରେ ବିଜେପି ସେତିକି ଚେଞ୍ଜେସ୍ ଆଣିପାରିବ?
ଦେଖନ୍ତୁ, ଆପଣମାନେ ବି ଜାଣିଥିବେ ଯେ ନବୀନ ବାବୁ 2000 ମସିହାରେ କ୍ଷମତାକୁ ଆସିଲେ। 2000 ପୂର୍ବରୁ ଓଡ଼ିଶା ଗୋଟେ ଅଭାବୀ ରାଜ୍ୟ ଥିଲା, କିନ୍ତୁ ନବୀନ ବାବୁ ଏଭଳି ସ୍ଥିତିକୁ ଓଡ଼ିଶାକୁ ଆଗକୁ ଆଣିପାରିଲେ, ଉନ୍ନତି ଏବଂ ବିକାଶ କରିପାରିଲେ, ଓଡ଼ିଶା ଗୋଟେ ବଳକା ରାଜ୍ୟରେ ପରିଣତ ହେଲା। ଓଡ଼ିଶା ଏକ ନମ୍ବର ରାଜ୍ୟ ଖାଦ୍ୟ ଉତ୍ପାଦନରେ। କେବଳ ସେତିକି ନୁହଁ, ଆପଣମାନେ ଅଳ୍ପ ଦିନ ତଳେ ଦେଖିଥିବେ, ରେଭିନ୍ୟୁ 43,000 କ୍ରୋର୍ସ ଓଡ଼ିଶାର ବଳକା ରେଭିନ୍ୟୁ ଆଦାୟ କରି ରାଜ୍ୟ ସରକାର ସୁଶାସନକୁ ପ୍ରମାଣିତ କରିପାରିଥିଲେ। ଶିଳ୍ପାୟନ ପ୍ରତିଷ୍ଠା କରି ରୋଜଗାରକ୍ଷମ କରିଥିଲେ ଓଡ଼ିଶାକୁ।
କେବଳ ସେତିକି ନାହିଁ, ଗୋଟିଏ ଲୋକ ଜନ୍ମ ହେବା ଠାରୁ ଆରମ୍ଭ କରି ମମତା ଯୋଜନା ଏବଂ ଜୀବନ ଯାକରେ ସ୍ୱାସ୍ଥ୍ୟର ଭୟ ନ ରହିବା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ଏବଂ ଗୋଟେ ଲୋକ ମରିବା ପରେ ମଧ୍ୟ ହରିଶ୍ଚନ୍ଦ୍ର ଯୋଜନା। ତ କହିବାକୁ ଗଲେ ମୋଟାମୋଟି ଭାବରେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ପ୍ରକାରର ଲୋକଙ୍କର ପାଇଁ ମୌଳିକ ଆବଶ୍ୟକତାକୁ ବିଜୁ ଜନତା ଦଳର ସରକାର 24 ବର୍ଷରେ ପୂରଣ କଲା। ତା ସାଥିରେ ଗମନାଗମନ ଠାରୁ ଆରମ୍ଭ କରିକିରି ବିଭିନ୍ନ କ୍ଷେତ୍ରରେ ଓଡ଼ିଶାକୁ ବିକାଶରେ ନବୀନ ବାବୁ ଆଗକୁ ନେଇପାରିଲେ ଏବଂ ଆପଣମାନେ ବି 4.5 ମାସରେ ଉପଲବ୍ଧି କରିପାରୁଥିବେ ଓଡ଼ିଶାବାସୀ କେଉଁଭଳି ହନ୍ତସନ୍ତ ହେଉଛନ୍ତି। 50,000 ଟଙ୍କା 2 ବର୍ଷରେ ଦେବୁ ବୋଲି କହି ବର୍ଷକୁ 5,000 ଟଙ୍କା ମାଆମାନଙ୍କୁ ଦେଉଛନ୍ତି ଏବଂ ପ୍ରତିବର୍ଷ ସେମାନେ ଦୌଡ଼ିବେ କଲ୍ ସେଣ୍ଟର ମାନଙ୍କରେ, କେଉଁ ଭଳିଆ ହନ୍ତସନ୍ତ ହେଉଛନ୍ତି, କେଉଁ ଭଳିଆ OTP generate କର, ଆଧାର ଲିଙ୍କ କର, ଏଇ ଯେଉଁ ଅସୁବିଧାର ସମ୍ମୁଖୀନ ହୋଇକରି ଟଙ୍କା ଖର୍ଚ୍ଚ କରିକି ଗାଁରୁ ଆସୁଛନ୍ତି। କେଉଁ ପ୍ରକାରର 5,000 ପାଇବେ କ'ଣ, ହାତରୁ ସେମାନଙ୍କୁ 500 ହଜାର ଟଙ୍କା ଲାଗି ସାରିଲାଣି। ତଥାପି ବହୁତ ମା ମାନେ ସେଇ ଆବଶ୍ୟକତା ପାଇପାରିଲେ।
ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିଲେ ତାପସ ସାର୍ଙ୍କ ପ୍ରତିକ୍ରିୟା। ଦର୍ଶକ ବନ୍ଧୁ, ତେବେ ଆମେ ଥିଲୁ ବିଜୁ ଜନତା ଦଳ ଜନସମ୍ପର୍କ ପଦଯାତ୍ରାର କାର୍ଯ୍ୟକ୍ରମରେ। ଆପଣମାନେ ଦେଖିପାରୁଥିଲେ ବହୁଳ ସଂଖ୍ୟାରେ ଏଠାରେ ଜନତାମାନେ ଆସିଥିଲେ, ନବରଙ୍ଗପୁର ଜିଲ୍ଲାର ଲୋକମାନେ ଏଠାରେ ଯୋଗ ଦେଇଥିଲେ ଏବଂ ଏଇଟାକୁ ଦେଖିକି ଲାଗୁଛି ଯେ ଏବେ ମଧ୍ୟ ବିଜୁ ଜନତା ଦଳର ସେଇ ପ୍ରକାର କ୍ରେଜ ରହିଛି ଏବଂ ସମସ୍ତ ନେତା ନେତ୍ରୀ ଏବଂ ସମସ୍ତ କର୍ମଚାରୀ ବିଜୁ ଜନତା ଦଳର ଏଠାରେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତେବେ ଏପରି ଅନେକ ଖବର ଜାଣିବା ଲାଗି ଆମ ସହ ଯୋଡ଼ି ରୁହନ୍ତୁ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ସହ ମୁଁ ଗୀତିକା ବିଷୟ, ଓଡ଼ିଶା ଏ1 ନ୍ୟୁଜ୍।